ଆଉ ଅଳ୍ପ ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ସ୍ୱେତଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଏହି କାରଣରୁ ବର୍ତ୍ତମାନ କନିଆ ଡାକରାରେ ଯାଉଛନ୍ତି ସ୍ୱେତଲିନା ଆଉ ନିଜ ସମ୍ପର୍କୀୟଙ୍କ ଘରେ ବୁଲି ବୁଲି ଖାଉଥିବାର ନଜର ଆସିଛନ୍ତି। ଆଉ ଏହାରି ମଧ୍ୟରେ ଛନ୍ଦୀତାଙ୍କ ଘରକୁ ଯାଇଛନ୍ତି ସ୍ୱେତଲିନା। ଆଉ ଛନ୍ଦୀତାଙ୍କ ଘରେ ବହୁତ ସାରା ଜିନିଷ ତାଙ୍କ ପାଇଁ ଛନ୍ଦୀତା ନିଜ ହାତରେ ରୋଷେଇ କରିଥିବାର ଦେଖାଦେଇଛନ୍ତି। ତାହେଲେ ନିଜ ସାଙ୍ଗଙ୍କ ବା ବେଷ୍ଟ ଫ୍ରେଣ୍ଡଙ୍କର ବାହାଘରରେ ବହୁତ ଖୁସି ଅଛନ୍ତି ଛନ୍ଦୀତା। ତାହେଲେ ଅଳ୍ପ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ସ୍ୱେତଲିନା। ତାହେଲେ ସ୍ୱେତଲିନା ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ଖାସ କରି ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ଭୁଲି ନାହାନ୍ତି। ତ ବର୍ତ୍ତମାନ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯିବେ ବୋଲି କହିଛନ୍ତି। ତାହେଲେ ସ୍ୱେତଲିନାଙ୍କ ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ଗତ ଦିନମାନଙ୍କରେ ସ୍ୱେତଲିନା ମଙ୍ଗୁଳା କନ୍ୟା ସିରିଏଲରେ ଅଭିନୟ କରୁଥିଲେ। ତ ସିରିଏଲରେ ଅଧାରୁ ଛାଡ଼ି ଦେଇଛନ୍ତି ସ୍ୱେତଲିନା। ଆଉ ଏହା ଜଣାପଡ଼ିଛି କି ସେ ବାହାଘର ପାଇଁ ନିଜର ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ନିଜର ବୟଫ୍ରେଣ୍ଡଙ୍କ କହିବା ଅନୁଯାୟୀ ସେ ସିରିଏଲକୁ ଛାଡ଼ି ଦେଇଛନ୍ତି। ଦୀର୍ଘ ଏକ ବର୍ଷ ଧରି ସେ ଭଲ ପାଇଥିଲେ। ତାହେଲେ ଆପଣମାନେ ଏଠାରେ ଦେଖିପାରୁଥିବେ ସ୍ୱେତଲିନାଙ୍କ ସ୍ୱାମୀ, ତାଙ୍କ ନିର୍ବନ୍ଧ ବି ସରିଯାଇଛି। ଆଉ ଅଳ୍ପ କିଛି ଦିନ ମଧ୍ୟରେ ଦୁହିଁଙ୍କର ବାହାଘର ହେବା ପାଇଁ ଯାଉଛି। ଆଉ ବାହାଘର ପୂର୍ବରୁ ସ୍ୱେତଲିନା ଭଟ୍ଟାଚାର୍ଯ୍ୟ ନିଜ ସମ୍ପର୍କୀୟଙ୍କ ଘରେ କନ୍ୟା ଡାକରାରେ ଯାଉଥିବାର ଦେଖାଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱେତଲିନା ଓ ତାଙ୍କ ହଜବେଣ୍ଡଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।